ଢେଙ୍କାନାଳ ରାମଚଣ୍ଡୀ ପୀଠରେ 28ତମ ବିଶ୍ୱ ଶାନ୍ତି ଶ୍ରୀବିଷ୍ଣୁ ମହାଯଜ୍ଞ, 3300 ଶ୍ରଦ୍ଧାଳୁ କଳସ ଯାତ୍ରାରେ ଯୋଗଦାନ। ଢେଙ୍କାନାଳ ପ୍ରସିଦ୍ଧ ରାମଚଣ୍ଡୀ ପୀଠରେ ମକର ସଂକ୍ରାନ୍ତି ଅବସରରେ ବିଶ୍ୱ କଲ୍ୟାଣ, ବିଶ୍ୱର ପାପ ନିବାରଣ ନିମନ୍ତେ ବିଶ୍ୱ ଶାନ୍ତି ଶ୍ରୀବିଷ୍ଣୁ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଓଡ୍ରାପଡ଼ା ବ୍ଲକ ଅନ୍ତର୍ଗତ ନାଧରା ପଞ୍ଚାୟତର ବ୍ରାହ୍ମଣୀ ନଦୀ କୂଳରେ ଥିବା ସିଦ୍ଧମା ରାମଚଣ୍ଡୀ ପୀଠରେ 28ତମ ବିଶ୍ୱ ଶାନ୍ତି ମହାଯଜ୍ଞ ନିମନ୍ତେ ଶୁକ୍ରବାର ଦିନ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତଳ ବାଘମୁଣ୍ଡା ଗ୍ରାମ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିରରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ଧ୍ୱଜା ଉତ୍ତୋଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ 3300 ମହିଳା ଶ୍ରଦ୍ଧାଳୁ ଚିରସ୍ରୋତା ପବିତ୍ର ବ୍ରାହ୍ମଣୀ ନଦୀର ଜଳ ନେଇ ପୀଠରେ ପହଞ୍ଚିଥିଲେ। ମାନବ ରୂପୀ ରାଧାକୃଷ୍ଣ ଗୋପୀଗଣଙ୍କ ନାଚ ଗୀତରେ ଦର୍ଶକମାନେ ବିମୋହିତ ହୋଇଥିଲେ। ଏ କଳସ ଯାତ୍ରାରେ ପତଳା ଗ୍ରାମର ତ୍ରିଲୋଚନ ରାଉତ ଓ ପତ୍ନୀ ସ୍ନେହଲତା, ରୋହିତ ପୃଷ୍ଟି ଓ ପତ୍ନୀ ଦିବ୍ୟା ଭାରତୀ, ପ୍ରଦୀପ ମହାପାତ୍ର ଓ ସ୍ତ୍ରୀ ସସ୍ମିତା ପଣ୍ଡା, ଆର୍ତ୍ତତନା ପୃଷ୍ଟି ଓ ସ୍ତ୍ରୀ ରଶ୍ମି ରେଖା ପୃଷ୍ଟି ଏ ଯଜ୍ଞ କାର୍ଯ୍ୟରେ କର୍ତ୍ତା ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ଏ ଉତ୍ସବକୁ ଯଜ୍ଞ କମିଟି ପରିଚାଳନା କରୁଛନ୍ତି। ଏ ଯଜ୍ଞ କାର୍ଯ୍ୟରେ ପୁରୀ ପଣ୍ଡିତଙ୍କ ସହ ଢେଙ୍କାନାଳ ଜିଲ୍ଲା 16 ଶାସନର ପଣ୍ଡିତମାନେ ସହଯୋଗ କରିଥିଲେ। ଲକ୍ଷାଧିକ ଜନସମାଗମକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଥାନା ଓ ଫାଣ୍ଡିରୁ ପୋଲିସ ଅଧିକାରୀମାନେ ଓ ରେଡ୍କ୍ରସ୍ ସ୍ୱେଚ୍ଛାସେବୀ ସଂଗଠନ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ।
ଗାଁରୁ ଆସିଛି।
ପରିଚୟ ଆଉ ନାଁ କଣ?
ମୁଁ ସାଆନ୍ତା ଗାଁ ରଞ୍ଜିତା ପଣ୍ଡା ମୋ ନାଁ। ମୁଁ ସବୁ ବର୍ଷ ଚାହେଁ ଆସିବା ପାଇଁ, କିନ୍ତୁ କୌଣସି ବର୍ଷ ଆସି ପାରୁନଥିଲି। ଏ ବର୍ଷ ଠାକୁରଙ୍କ ଆଶୀର୍ବାଦରୁ ବର୍ତ୍ତମାନ ନଦୀରେ ବି ଡଙ୍ଗା ପଡୁନାହିଁ। ଆମେ ଚାଲିକିରି ଠାକୁରଙ୍କ ଆଶୀର୍ବାଦରୁ ଆସିଛୁ। କିନ୍ତୁ ସମସ୍ତେ ବହୁତ ଦେଖିଲୁ ଲୋକ, କୋଟି କୋଟି ଲୋକ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ସମସ୍ତେ ଆସିବା ଦ୍ୱାରା ସମସ୍ତେ କହୁଛନ୍ତି ତାଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ଆଶୀର୍ବାଦରୁ ସମସ୍ତଙ୍କର ଯାହା ରୋଗ ବାଗ ଅଛି ଖଣ୍ଡନ ହେଇଯାଉ। କିନ୍ତୁ ତାପରେ ସମସ୍ତଙ୍କୁ ଦେଖିବା ପରେ ଆମକୁ ବହୁତ ଖୁସି ଲାଗୁଛି, ବହୁତ ମନସ୍କାମନା ପୂର୍ଣ୍ଣ ଲାଗୁଛି, ବହୁତ ଏନ୍ଜୟ ଆମେ କରିପାରୁଛୁ। ଠାକୁରଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଦେହ ପା ନିରୋଗୀ ରୁଖୁଣି ହଉ।
ମୋ ନାଁ ଲିଜା ସାହୁ। ମୁଁ ଓଡ଼ାପଡ଼ା ପଞ୍ଚାୟତ ସମିତି ମହାବିଦ୍ୟାଳୟରୁ ଆସିଅଛି। ମୁଁ NSS ନେଇଅଛି। ଆଜି ଏଇଠାରେ କଳସୀ ଯାତ୍ରା ହୋଇଅଛି। ତେଣୁ ମୁଁ ଆଜି ଏଠାରେ ବହୁତ ଲୋକ ଅଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମେମାନେ ଏଠାକୁ ଆସିଅଛୁ। ଏଇଠାରେ ବହୁତ ଆମର ଆସିକି ବି ଉପକୃତ ହେଇଅଛୁ, ବହୁତ କଥା ବି ଶିଖିପାରୁଛୁ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିବ। ତେଣୁ ଆମେ ମାନେ ଆମ ଟିମ୍ ମେମ୍ବର ତରଫରୁ ଆସିଅଛୁ।
ଏତେ ଜନଗହଳି ଭିତରେ
ବହୁତ ଖୁସି ଲାଗୁଛି, ବହୁତ ଜାଣିପାରୁଛୁ ବି କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିବ। ସମସ୍ତଙ୍କୁ ବି କହିଅଛୁ କେମିତି ଶାନ୍ତି।
ମୁଁ ହେଉଛି ସହଦେବ ପୃଷ୍ଟି, ପୂର୍ବତନ ସରପଞ୍ଚ, ନାଧରା ଗ୍ରାମ ପଞ୍ଚାୟତ।
କଣ କହିବେ ଏ ଯୋଉ ମାଙ୍କର?
ଦେଖନ୍ତୁ, ଇଏ ତ ବଡ଼ ଅଦ୍ଭୁତପୂର୍ବ କଥା, ଆକୁ ବଖାଣିଲେ ବହୁତ କିଛି ହବ। ବାସ୍ତବରେ ଦୀର୍ଘ 28 ବର୍ଷ ହେଲା ଏ ଯଜ୍ଞ ଚାଲିଛି। ଏଇଭଳିଆ ଯୋଉ ଯଜ୍ଞ ଚାଲିଛି, ମାଙ୍କର ମହିମା କହିଲେ ଅତ୍ୟୁକ୍ତି ହବ ନାହିଁ। ବହୁତ ତାର ପୂର୍ବ ଘଟଣା ବିରଳ ଅଛି। ଦୀର୍ଘ ଦିନ ପୂର୍ବରୁ ଇତିହାସ ପ୍ରସିଦ୍ଧ ଇଏ ହେଉଛି 400 ବର୍ଷର ମାଙ୍କ ମନ୍ଦିର। 400 ପୂର୍ବ ବର୍ଷରୁ ମନ୍ଦିର ହେଇଛି। ମାଙ୍କର ଯୋଉ ଭଳିଆ ମାନେ ତାଙ୍କର ପ୍ରତ୍ୟକ୍ଷ ହିସାବରେ ଲୋକମାନେ ଏଠୁ ଯୋଉ ଭଳିଆ ଆଶୀର୍ବାଦ ପାଆନ୍ତି, ବାସ୍ତବରେ ଲୋକ ସାରା ଓଡ଼ିଶାରେ ମାଙ୍କ ମନ୍ଦିର ମା ପରିଚିତ ଅଛନ୍ତି। ଏଠି ଏଇ ଯୋଉ ମହାଯଜ୍ଞ ଚାଲିଛି, ଏଇ ମହାଯଜ୍ଞର ତାର ଯୋଉ ଅଦ୍ଭୁତ ପୂର୍ବ କଥା, ମାଙ୍କର ଯୋଉ କଥା ଅଛି, ବିଗତ ଦିନରେ ଏଠି ମଧ୍ୟ କଳା ପାହାଡ଼ ଆସିଥିଲା ଏବଂ କଳା ପାହାଡ଼ ଯେତେବେଳେ ଆସିଥିଲା ମାଙ୍କର ମନ୍ଦିର ଭାଙ୍ଗିବା ପାଇଁ, ସେତେବେଳେ ମଧ୍ୟ ଏଠି ସେ ମାଙ୍କର ଦର୍ଶନ ପାଇନଥିଲା। ମା ବ୍ରାହ୍ମଣୀ ବେଶରେ ଏଇ ନଦୀକି ପାଣି ଆଣିବା ବେଶରେ ସେ ଯାଇକି ନଦୀରେ ସେ ତାଙ୍କେ ବୁଡ଼ି ରହିଲେ ଏବଂ କଥାରେ ଅଛି, ଇତିହାସରେ ମଧ୍ୟ ଅଛି।
ମୋ ନାଁ ହେଉଛି ବାଙ୍କନିଧି ମହାପାତ୍ର। ମୁଁ ମନ୍ଦିରର ଜିମାଦାର ହିସାବରେ ଆଜକୁ 36 ବର୍ଷ ହେଲା ତୁଲି ଆସୁଛି। ତେଣୁ ମା ରାମଚଣ୍ଡୀଙ୍କର 2024ର ମକର ସଂକ୍ରାନ୍ତି ମେଳା ବହୁତ ଜୋରରେ ଚାଲିଛି। ଆଜି ଯଜ୍ଞ ରହୁଛି ପୂର୍ଣ୍ଣାହୁତି, ଆଉ ଆଜି ମଧ୍ୟ ଲକ୍ଷ ଲକ୍ଷ ଯାତ୍ରୀ ସମାଗମ। ତେଣୁ ଏତେ ଭିଡ଼ ଯେ ଯାତ୍ରୀ ମଧ୍ୟ ଠିକରେ ମାଙ୍କ ଦର୍ଶନ ସେବା କରିପାରୁନାହାନ୍ତି। ଆଜି ମକର ସଂକ୍ରାନ୍ତିରେ ମା ରାମଚଣ୍ଡୀଙ୍କର ମହାରାଣୀ ବେଶ ସୁନାରେ ମଣ୍ଡିତ ହେଇଛନ୍ତି। ତେଣୁ ତାଙ୍କ ବେଶକୁ ଦର୍ଶନ କରିବା ପାଇଁ ଭକ୍ତ ଯେଉଁ ଆତତାୟୀ ହେଉଛନ୍ତି, ତଥାପି ଦର୍ଶନ କରିପାରୁନାହାନ୍ତି। ବହୁତ ଭକ୍ତ ଫେରି ଯାଉଛନ୍ତି। ଯାହା ହଉ।
ଏଇ ଦିନଟା, ଆଜି ଦିନଟା ତ ଆଗକୁ ଆଉ ମିଳିବ ନାହିଁ, କିନ୍ତୁ ଆଜି ଦିନଟାର ମାଙ୍କୁ ଦର୍ଶନ କଲେ।
ମୋ ନାଁ ହେଉଛି ଗୁଣନିଧି ବେହେରା। ମୁଁ ମହିଷାଗଡ଼ ଢେଙ୍କାନାଳରୁ ଆସିଛି। ଏଠି ନାଧେରାର ଏଇ ଯେଉଁ ରାମଚଣ୍ଡୀ ମନ୍ଦିର, ଏଠି ପ୍ରତ୍ୟକ୍ଷ ଠାକୁରାଣୀ। ଇଏ ଏ ମାଙ୍କୁ ଚିନ୍ତା କରିଛି, ଯାହା ଆଶା ରଖିଛି ସେସବୁ ପୂରଣ ହେଉଛି। ଆଜି ଭଳିଆ ଆଜି ସଂକ୍ରାନ୍ତିରେ ଏଠି ଯେଉଁ ବିଶ୍ୱ ଯଜ୍ଞ ହେଉଛି, ସେ ଯଜ୍ଞରେ ଲକ୍ଷ ଲକ୍ଷ ଲୋକ ଏଠି ଜମା ହେଇଛନ୍ତି ଏବଂ ମାଙ୍କର ଯେଉଁ ପ୍ରକାର ଅଛି ତାଙ୍କର, ତାଙ୍କୁ ସ୍ମରଣ କଲେ ନିଶ୍ଚୟ ଯାହା କିଛି।
ମୁଁ ଶ୍ରୀ କୁମାର ଚନ୍ଦ୍ର ସାମଲ, ରାମଚଣ୍ଡୀ ବିଶ୍ୱଶାନ୍ତି ମହାଯଜ୍ଞର ଶ୍ରେଷ୍ଠ ମୁଖ୍ୟ ପରିଚାଳକ। ଜଗତଜନନୀ ମା ସିଦ୍ଧରାମଚଣ୍ଡୀଙ୍କ ପବିତ୍ର ପୀଠରେ ଚାଲିଥିବା ଶ୍ରୀ ବିଶ୍ୱଶାନ୍ତି ମହାଯଜ୍ଞର ଆଜି ହେଉଛି ପଞ୍ଚମ ଦିବସ ବା ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ଜଗତଜନନୀ ମା ସିଦ୍ଧରାମଚଣ୍ଡୀଙ୍କର ବାର୍ଷିକ ଉତ୍ସବ ରୂପେ ବା ଜନ୍ମଦିନ ଉତ୍ସବ ଉପଲକ୍ଷେ ଭକ୍ତମାନେ ପାଳନ କରିଛନ୍ତି। କଥା ଅଛି, ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସାଇ ଭଲା ପାଣି ଆଣି ଗଲାରେ। ଏହି ପବିତ୍ର ଦିନରେ, ଏହି ମକର ସଂକ୍ରାନ୍ତି ଦିନ ଓଡ଼ିଶାର ବହୁତ ଗର୍ବ ଗୌରବ ମନ୍ଦିରକୁ ଯେତେବେଳେ କଳା ପାହାଡ଼ ଆସି ଧ୍ୱଂସ କରି ମାଙ୍କ ପୀଠରେ ପହଞ୍ଚିଥିଲା, ସେତେବେଳେ ଏଇ ଜଗତଜନନୀ ମା ସିଦ୍ଧରାମଚଣ୍ଡୀ ବୁଢ଼ୀ ବ୍ରାହ୍ମଣ ବେଶ ହୋଇ ମା କଳା ପାହାଡ଼କୁ ଠକି ଏଇ ବ୍ରାହ୍ମଣୀ ନଦୀରେ ବୁଡ଼ି ରହିଥିଲେ। ଆଉ ସେଇଦିନ ଠାରୁ ପ୍ରସାର କରିଥିଲେ, ହେ ଭକ୍ତମାନେ, ଏଇ ପବିତ୍ର ମକର ସଂକ୍ରାନ୍ତି ଦିନ ଯେଉଁ ଭକ୍ତ ଆସି ଏଇ ଓଡ଼ିଶାର ଗଙ୍ଗା ବୋଲାଇଥିବା ବ୍ରାହ୍ମଣୀ ନଦୀରେ ସ୍ନାନ କରି ମୋତେ ଦର୍ଶନ।
ନମସ୍କାର, ମୋ ନାଁ ହେଲା ମମତାଞ୍ଜଳି ବେହେରା, ଜିଲ୍ଲା ପରିଷଦ ସଭ୍ୟା, ହିନ୍ଦୋଳ 3 ନମ୍ବର ଜୋନ୍।
କଣ କହିବେ, ଆଜି ଆସିଛନ୍ତି ଯୋଉ ଯଜ୍ଞ, ବିଶ୍ୱ ଯଜ୍ଞ ଚାଲିଛି, କଣ କହିବେ, ମାଙ୍କର କଣ ମହିମା ରହିଛି?
ଆଜି ଯୋଉ 28ତମ ବିଶ୍ୱ ମହାଯଜ୍ଞ ଏଠି ଚାଲିଛି, ଏଠି ହେଲା ନାଧରାର ରାମଚଣ୍ଡୀଙ୍କ ଠାରେ ଅନୁଷ୍ଠିତ ହେଉଛି ବିଶ୍ୱ ଶାନ୍ତି ମହାଯଜ୍ଞ। ଏଥିରେ ମୁଁ କହିବି ସମସ୍ତ ଜନସାଧାରଣ ସମସ୍ତଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଏଇଠି ମା ରାମଚଣ୍ଡୀଙ୍କର ଆବିର୍ଭାବ ଏବଂ ଏଠି ଲକ୍ଷ ଲକ୍ଷ ଲୋକ ଏଠି ଆସିକିରି ମାଙ୍କର ଦର୍ଶନ କରନ୍ତି ଏବଂ ଏଠି ମାଙ୍କର ମହିମା ଅଛି। ଯାହାର ଯାହା ବି ମାନସିକ ଥାଏ କିମ୍ବା ଯାହା ମାଙ୍କ ପାଖରେ ସେମାନେ ମାନେ ପୂଜା ଅର୍ଚ୍ଚନା କରିଥାନ୍ତି, ସମସ୍ତଙ୍କର ସଫଳ ହୁଏ ବୋଲି ସେଥିପାଇଁ ଲକ୍ଷ ଲକ୍ଷ ଲୋକ ଆପଣମାନେ ବି ଦେଖିପାରୁଥିବେ ସମସ୍ତେ ଆସୁଛନ୍ତି। ମୁଁ ସମସ୍ତଙ୍କୁ କହିବି।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।